ପ୍ରଥମକିରି ମୁଁ କହୁଛି, 50 ଥର ମୁଁ କହିସାରିଲିଣି ଯେ ନବୀନ ପଟ୍ଟନାୟକ ପ୍ରଥମେ ବୁଝନ୍ତୁ ଚାଷୀ କ'ଣ, ଚାଷୀ କାହାକୁ କହନ୍ତି, ଚାଷ କେମିତି ହୁଏ, ବିଲରେ ଚାଷୀ ଗୋଟେ କେତେ କଷ୍ଟରେ ହଳ ଲଙ୍ଗଳ ଚଲେଇକିରି ଧାନ ଗୋଟେ ବର୍ଷ ପରେ ଘରକୁ ଆଣେ। ଏସବୁ ଜାଣିଲା ପରେ ନବୀନ ପଟ୍ଟନାୟକ କହିବାଟା ଠିକ୍ ହେବ ଯେ ଚାଷୀ ଉପରେ, ଚାଷ ଉପରେ, ଯାହା ଉପରେ ତାର କିଛି ଧାରଣା ନାହିଁ, ସେ କହିଲେ କ'ଣ ହେବ? ଆଙ୍କେ 24 ବର୍ଷ କରିଦେଇছে। ଆରେ, ଚାଷୀମାନଙ୍କର ଅଦିନିଆ ବର୍ଷା ହେଲା, ଏମାନେ ପରା 24 ବର୍ଷ ଶାସନରେ ରହିଲେ, ରିଲିଫ କୋର୍ଟରେ ସେ ଅଦିନିଆ ବର୍ଷାଟାକୁ ରଖିନାହାନ୍ତି। ଆଜି ମୋହନ ଚରଣ ମାଝୀଙ୍କି ଧନ୍ୟବାଦ ଦେବେ ଓଡ଼ିଶାର ଚାଷୀ ସମୁଦାୟ, ଓଡ଼ିଶାବାସୀ, ଯେ ଯାହା ହଉ ଆଜି ରିଲିଫ କୋର୍ଟରେ ନଥିଲେ ମଧ୍ୟ, ଆଇନରେ ନଥିଲେ ମଧ୍ୟ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି ସବୁ ଚାଷୀକି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।